ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ଜିନ୍ଦାବାଦ। ଆଜିର ବନ୍ଦ ସଫଳ କର। ଦରଦାମ ବୃଦ୍ଧି ବିରୋଧ କର, ଏକ ହୁଅ। ଦରଦାମ ବୃଦ୍ଧି ବିରୋଧ କର। ଶିକ୍ଷା କେନ୍ଦ୍ର ବନ୍ଦ କାହିଁକି ମୋଦି ସରକାର ଜବାବ।
ଆଜ୍ଞା, ଆଜି ଯେଉଁ ତେଲ ଦାମ ବଢ଼ି ବଢ଼ି ଚାଲିଛି, ଗ୍ୟାସ୍ ରେଟ୍ ବଢ଼ି ବଢ଼ି ଚାଲିଛି, ତା ବିରୁଦ୍ଧରେ ଆଜି ବାମପନ୍ଥୀ ଦଳ ଆଉ ତାକୁ ସପୋର୍ଟ କରୁଛି କଂଗ୍ରେସ। ଏଇ ଜିନିଷ ଦିନକୁ ଦିନ ବଢ଼ି ବଢ଼ିକିରି ଚାଲିଛି। ତେଲ ଦର, ଗ୍ୟାସ୍ ଦର, ପବ୍ଲିକକୁ ଯେଉଁ ଟାଇପ୍ର ହଇରାଣ ହରକତ ହେଉଛି, ତାର ବିରୋଧରେ ଏଇ ଡାକରା ଦିଆଯାଇଛି। ଭାରତରେ ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, କ୍ରୁଡ୍ ଅଏଲ୍ କମିଲା ବେଳକୁ, କ୍ରୁଡ୍ ଅଏଲ୍ ସେଇ ଟାଇମ୍ରେ ବଢ଼ିଥିଲା, କିନ୍ତୁ ତେଲ ଦର କମ୍ ଥିଲା। ଆଜିର ଡେଟ୍ରେ କ୍ରୁଡ୍ ଅଏଲ୍ କମିଛି, କିନ୍ତୁ ତେଲ ଦର ବଢ଼ି ବଢ଼ି ଚାଲିଛି। ୱାର୍ଲଡରେ କେଉଁଠି ଏମିତି ଗୋଟେ ଜାଗା ନାହିଁ ଯେଉଁ ଜାଗାରେ କି ଏତେ ପରିମାଣରେ ଟ୍ୟାକ୍ସ ଲଗାଯାଉଛି କେନ୍ଦ୍ର ସରକାର ଆଉ ଷ୍ଟେଟ୍ ସରକାର। ଏମାନେ ଯେଉଁ ହିସାବରେ ଲୁଟ୍ କରି ଚାଲିଛନ୍ତି ଜନତାକୁ, ତାର ବିରୁଦ୍ଧରେ ଏଇ ଷ୍ଟ୍ରାଇକ୍ ଡାକରା ଦିଆଯାଇଛି।
ମୁଁ ପ୍ରମୋଦ କୁମାର ମହାନ୍ତି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜ୍ୟ ପରିଷଦ ସଭ୍ୟ। ଆଜିର ବନ୍ଦ ଡାକରା ହେଉଛି ସକାଳ 6ରୁ ମଧ୍ୟାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ। ଇଏ ବନ୍ଦ ଡାକରା ହେଉଛି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ବିରୁଦ୍ଧରେ। ସକଳ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଡାଲି, ଚାଉଳ, ଲୁଣ, ତେଲ, ଏ ସକଳ ପଦାର୍ଥର ଦରଦାମ ବୃଦ୍ଧି ବିରୁଦ୍ଧରେ ଆଜିର ବନ୍ଦ ଡାକରା। ଏ ବନ୍ଦ ଡାକରାରେ ବାମପନ୍ଥୀ ଦଳମାନେ ଡାକରା ଦେଇଛନ୍ତି। କଂଗ୍ରେସ ଦଳ, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି ଓ ଅନ୍ୟାନ୍ୟ ସମଭାବାପନ୍ନ ଦଳମାନେ ଏହାକୁ ସମର୍ଥନ କରୁଛନ୍ତି ଏବଂ ଦରଦାମ ବୃଦ୍ଧି ବିରୁଦ୍ଧରେ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଚାଲିଛି, ଆଜି ହେଉଛି ଅୟମାରମ୍ଭ। ରାଜରାସ୍ତାରେ ଆନ୍ଦୋଳନ ଚାଲିବ। ମୋଦି ସରକାରକୁ ହଟାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ସରକାର ହଟାଇବା ପର୍ଯ୍ୟନ୍ତ ଆପଣଙ୍କର ଆନ୍ଦୋଳନ ଚାଲିବ?
ଆନ୍ଦୋଳନ ନିଶ୍ଚିତ ଭାବରେ ଚାଲିବ, କାରଣ ମୋଦି ସରକାର ସମସ୍ତ କ୍ଷେତ୍ରରେ ବିଫଳ ହେଇଛି। 2013-14ରେ ଯେତେବେଳେ $140 ଥିଲା ଅଶୋଧିତ ତୈଳର ଦର, ଯାହା ଆମେ ଇମ୍ପୋର୍ଟ କରୁଛୁ, ଆମଦାନୀ କରୁଛୁ, ସେତେବେଳେ ଯେତେବେଳେ 70 ଟଙ୍କା, 80 ଟଙ୍କା ପେଟ୍ରୋଲ ଡିଜେଲ ଦର ହେଉଥିଲା, ସେତେବେଳେ ଇଏ ବିଜେପି ବାଲା ରାସ୍ତାରେ ସିଲିଣ୍ଡର ଧରିକି ନାଚ କରୁଥିଲେ। ହେମା ମାଳିନୀ, ସ୍ମୃତି ଇରାନୀ, ସ୍ୱର୍ଗତା ସୁଷମା ସ୍ୱରାଜ, ଏମାନେ ନାଚ କରୁଥିଲେ ରାଜରାସ୍ତାରେ। ଆଜି ଯେତେବେଳେ ଅଶୋଧିତ ତୈଳର ଦର 80, 70ରୁ 80 ଟଙ୍କା ଭିତରେ ଅଛି ଏବଂ ଆଗାମୀ ଦିନରେ ବଢ଼ିବ ହିଁ ଅଶୋଧିତ ତୈଳର ଦର ମୋଦି ସରକାରର ନୀତି ଫଳରେ। ଏବଂ ଯେତେବେଳେ ବଢ଼ିବ, ଆଜି ଯେତେବେଳେ 100 ଟଙ୍କା ଉପରେ ହେଇଛି ଡିଜେଲର ଦର, ସେତେବେଳେ ଡିଜେଲର ଦର ଆହୁରି ବଢ଼ିବ। ଏବଂ ଡିଜେଲ ଦର ବଢ଼ିଲେ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ବଢ଼ିବ ଏବଂ ସକଳ ଖାଉଟି ପଦାର୍ଥର ଦର ଆହୁରି ବଢ଼ିବ। ଜନସାଧାରଣ କରୋନା ମହାମାରୀ କାଳରେ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ଏ ସରକାର କରୋନା ମହାମାରୀକୁ ରୋକିବାରେ ବିଫଳ ହେଇଛି, ଟୀକାକରଣରେ ବିଫଳ ହେଇଛି, ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ବିଫଳ ହେଇଛି। ଏ ନିକମା ମୋଦି ସରକାର କ୍ଷଣମାତ୍ର ଗାଦିରେ ରହିବାର ତାର ଅଧିକାର ନାହିଁ, ନୈତିକ ଅଧିକାର ନାହିଁ। ମୋଦି ସରକାରକୁ ହଟାଇବା ପର୍ଯ୍ୟନ୍ତ, ବିଜେପିକୁ ଶାସନ ଗାଦିରୁ ହଟାଇବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଆଜ୍ଞା, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ସାରା ଭାରତବର୍ଷରେ ଆନ୍ଦୋଳନ ଚାଲିଥିବା ବେଳେ ବାମପନ୍ଥୀ ଦଳ ଓଡ଼ିଶାରେ ବନ୍ଦ ଡାକରା ଦେଇଛନ୍ତି, 6 ଘଣ୍ଟିଆ ବନ୍ଦ। ଏହି ବନ୍ଦ ପରିପ୍ରେକ୍ଷୀରେ ଆଜି କୋରାପୁଟ ଜିଲ୍ଲାର ଜୟପୁର ସହରରେ ଆମେ ରାଜରାସ୍ତାରେ ଠିଆ ହେଇଛୁ ଏବଂ କଂଗ୍ରେସ, ଜାତୀୟ କଂଗ୍ରେସ ଦଳ ଆମକୁ ସମର୍ଥନ କରୁଛନ୍ତି। ବାମପନ୍ଥୀ ଦଳମାନଙ୍କୁ ଯେଉଁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ତୁରନ୍ତ ପ୍ରତ୍ୟାହାର କରିବା ଦାବିରେ ଆମେ ରାଜରାସ୍ତାରେ ଠିଆ ହେଇଛୁ ଏବଂ ତା ସହିତ ଆମର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଉଁ ହଉ ହୋଇ ଦରଦାମ ବୃଦ୍ଧି ହେଇଛି, ଗରିବ ଲୋକଙ୍କ ଉପରେ ଯେଉଁ ଚାପ ପ୍ରୟୋଗ ହେଉଛି, ତେଣୁ ଆମେ ଏହାକୁ ବିରୋଧ କରି ମୋଦି ସରକାରଙ୍କ ବିରୁଦ୍ଧରେ, ମୋଦି ଯେଉଁ ଅକାମ୍ୟ ସରକାର, ମୋଦି ଯେଉଁଭଳି ଡାବା ମାରିକି କଥା କହିକି ଲୋକଙ୍କୁ ଭୁଆଁ ବୁଲାଉଛି, ତାର ପ୍ରତିବାଦ କରିକି ଆମେ ରାଜରାସ୍ତାରେ ଠିଆ ହେଇଛୁ। ମୋଦି ହଟାଅ, ଦେଶ ବଞ୍ଚାଅ, ଏଇ ନାରା ଦେଇକି ଆମେ ଠିଆ ହେଇଥିଲୁ। ବର୍ତ୍ତମାନ ଏହାକୁ ତୁରନ୍ତ କାର୍ଯ୍ୟକାରୀ ଯଦି ନ କରନ୍ତି ମୋଦି ସରକାର, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ସାରା ଦେଶବ୍ୟାପୀ ହେବ।
ଆଜ୍ଞା, ଆପଣ ବିପଦ କୁହନ୍ତୁ ସେ ବିଷୟ ନେଇକି।
ଦେଖନ୍ତୁ, ଆମର ଓଡ଼ିଶା କଂଗ୍ରେସର ଡାକରା 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ନେଇ ଆମର ଆନ୍ଦୋଳନ ଅଛି।
ଏ ମୋଦି ସରକାର ଯେବେଠୁ ଶାସନ ଗାଦିରେ ରହିଲେ, ସେବେଠୁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ବଢ଼ି ବଢ଼ି ବଢ଼ିବାରେ ଲାଗିଛି। ଆଜି ପୁରା ସେଇଟା ଯେତିକି ଦୂର ବଢ଼ିଛି, ଲୋକଙ୍କ ପାଖରେ ସମର୍ଥ ନାହିଁ ଆଉ କିଣିକିରି ସେମାନେ ରାନ୍ଧି ଖାଇବେ କି ଗାଡ଼ି ଚଲେଇବେ। ଏ ଭିତରେ ସିପିଏମ୍, ସିପିଆଇ, ବାମପନ୍ଥୀ ଦଳ ଯେଉଁ ଡାକରା ଦେଲେ 15 ତାରିଖ, ତେଣୁକରି ପିସିସିଙ୍କ ଡାକରାରେ ଆମେ ସମସ୍ତେ ଆଜି ସିପିଏମ୍, ସିପିଆଇ, ବାମପନ୍ଥୀଙ୍କୁ ଆମେ ସହଯୋଗ କରୁଛୁ କଂଗ୍ରେସ ଦଳ ତରଫରୁ। ଏ ମୋଦି ସରକାର କେବଳ ଗ୍ୟାସ୍ ନୁହେଁ, ଏ ମୋଦି ସରକାର ଗରିବ ମାରଣା ନୀତି ରଖିଛି, ଶ୍ରମିକମାନଙ୍କୁ ନିର୍ଯାତନା ଦେଉଛି, ଚାଷୀମାନଙ୍କୁ ନିର୍ଯାତନା ଦେଉଛି। ଏମିତି ଭାବରେ ଗଣତାନ୍ତ୍ରିକ ନୀତି ନିୟମରେ କୌଣସି କାର୍ଯ୍ୟ ହୋଇପାରୁନାହିଁ। ପ୍ରକୃତରେ ସମ୍ବିଧାନ ଆଜି ସାରା ଭାରତରେ ନାହିଁ କହିଲେ ଚଳିବ। ତେଣୁକରି ଆମେ ମୋଦି ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ଏ ଯେଉଁ ଗରିବ ଲୋକଙ୍କୁ ଯେଉଁ ମାରଣା ନୀତି ରଖିଛନ୍ତି, ତାହା ନିହାତି ରୂପେ ବନ୍ଦ କରାଯାଉ ଏବଂ ଡିଜେଲ, ପେଟ୍ରୋଲ, ଖାଉଟି ସାମଗ୍ରୀ, ରନ୍ଧନ ଗ୍ୟାସର ଦର ନିହାତି ରୂପେ କମାଯାଉ, ଚାଷୀମାନଙ୍କୁ ସମ୍ମାନ ଦିଆଯାଉ, ଧାନ ବିକ୍ରି ହେଉ। ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଏ କଂଗ୍ରେସ ଦଳ ସମସ୍ତଙ୍କୁ ନେଇକରି ରାଜରାସ୍ତାକୁ ନିହାତି ରୂପେ ଓହ୍ଲାଇବ।